ଏବେ ଆମେ ଆଲୋଚନା କରିବା ଆଜି ଅଗଷ୍ଟ ମାସ ପାଇଁ କୋରୋନା ଗାଇଡଲାଇନ ଆସିବ। ଆଉ କିଛି ସମୟ ମଧ୍ୟରେ ଅର୍ଥାତ୍ ଅପରାହ୍ନ 3:30ରେ କୋରୋନା ଗାଇଡଲାଇନ ଆସିବ ଅଗଷ୍ଟର। ଏ ଅଗଷ୍ଟ ଗାଇଡଲାଇନରେ କ'ଣ ରହିବ, ରାଜ୍ୟ ସରକାରଙ୍କର କଟକଣା କୋଉଥିରେ କୋହଳ କରାଯିବ, କଟକଣା କୋଉଥିରେ କଡ଼ାକଡ଼ି କରାଯିବ, ତାକୁ ନେଇକି ଅନେକ ବିଚାର ବିମର୍ଶ ଜାରି ରହିଛି। ରାଜ୍ୟ ସରକାର କେଉଁ କଟକଣା ରଖିବେ ଏବଂ କେଉଁ କଟକଣାକୁ ହଟାଇବେ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସେପଟେ କଟକ କଥା କୁହନ୍ତୁ, ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସଂକ୍ରମଣର ହାର ତଳକୁ ଖସିଛି, କିନ୍ତୁ କଟକ ଖୋର୍ଦ୍ଧାରେ ସଂକ୍ରମଣ ବଢ଼ିଛି। ଅଗଷ୍ଟ ପାଇଁ ଆସିବାକୁ ଥିବା ଗାଇଡଲାଇନରେ କଟକଣା ଅଧିକ କୋହଳ କରିବାକୁ ସାରା ରାଜ୍ୟରୁ ଦାବି ହେଉଛି। ଗ୍ରୁପ ବିରେ ଥିବା 10ଟି ଜିଲ୍ଲାରେ ସଂକ୍ରମଣର ହାର 5% ତଳକୁ ରହୁଛି। କଟକଣା ଯୋଗୁଁ ବ୍ୟବସାୟୀ, କର୍ମଜୀବୀ ସମସ୍ତେ ପ୍ରଭାବିତ ହେଉଛନ୍ତି। ଅର୍ଥନୈତିକ ଗତିବିଧି ଦୃଷ୍ଟିକୋଣରୁ ସରକାର କଟକଣା କୋହଳ କରିପାରିବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଦେଖନ୍ତୁ, ବିଶେଷଜ୍ଞମାନେ ଯେଉଁ ବାଟ ବତାଇଛନ୍ତି, ବିଶେଷଜ୍ଞମାନେ ଯେଉଁ ତଥ୍ୟ ଦେଉଛନ୍ତି ସରକାରଙ୍କୁ ଯେ କୋଭିଡ କଟକଣା ଭିତରେ ମଲ୍ ଖୋଲାଯାଇ ପାରିବ, କିନ୍ତୁ କଟକଣାକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ଯେହେତୁ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ, ଏବେ ବି ସଂକ୍ରମଣ ଜାରି ରହିଛି। 1000ରୁ 1500, 2000 ଭିତରେ ପ୍ରତ୍ୟେକ ଦିନ ସଂକ୍ରମଣ ରହୁଛି ଏବଂ ମୃତ୍ୟୁ ସଂଖ୍ୟା ଦେଖନ୍ତୁ, ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଅନଲକ୍ ସରକାର ଘୋଷଣା କରି ନପାରନ୍ତି, କିଛି ରିଲାକ୍ସେସନ୍ ରହିପାରେ, କିନ୍ତୁ ଆଉ କିଛି କ୍ଷେତ୍ରରେ ଯେଉଁ ଯେଉଁ ସ୍ଥାନରେ କଟକଣା ବଢ଼ୁଛି ସେସବୁ ସ୍ଥାନରେ କଟକଣାକୁ ଆପଣ ଦେଖନ୍ତୁ, ଯେଉଁ ସ୍ଥାନରେ କୋରୋନା ସଂକ୍ରମଣ ବଢ଼ୁଛି ସେଇ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇପାରେ, ଯେଉଁ ସ୍ଥାନରେ କୋରୋନା କଟକଣା କମୁଛି ସେଇ ସ୍ଥାନରେ ଟିକେ ରିଲାକ୍ସେସନ୍ ମିଳିପାରେ। ଇଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ବିଭିନ୍ନ ଦିଗକୁ ନେଇ ତର୍ଜମା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରାଜେଶ ସାମନ୍ତରାୟ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ରାଜେଶ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣ ଆଜି ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ ଅନେକ ଥର ଯେ ସରକାର ପରିସ୍ଥିତିକୁ ନେଇକି କିଛି ଗୋଟେ ଚିନ୍ତା କରିପାରନ୍ତି, କାରଣ ଏବେ ଦେଖନ୍ତୁ ରିସେଣ୍ଟ ଅପଡେଟ୍ ଯାହା ଆସୁଛି, କେରଳରେ ସଂକ୍ରମଣ ପିକ୍ରେ ରହିଛି, ଅର୍ଥାତ୍ କେରଳରେ ଆମେ କହିପାରିବା ତୃତୀୟ ଲହର କୋଉଠି ନା କୋଉଠି ଛୁଇଁ ସାରିଲାଣି, ସଂକ୍ରମଣ କମୁନାହିଁ। ଆଜି କେନ୍ଦ୍ରୀୟ ଟିମ୍ ଯିବେ କେରଳକୁ, ଗତକାଲିଠୁ ଦେଖନ୍ତୁ ଯାଇଛନ୍ତି, ଆଜି ମଧ୍ୟ ବିଭିନ୍ନ ସ୍ଥାନ କେରଳର ତର୍ଜମା କରିବେ, କାହିଁକି ସଂକ୍ରମଣ କମୁନି, କୋଉଠି ଅସୁବିଧା ରହିଛି, କେରଳର ସରକାରଙ୍କ ସହିତ ଆଲୋଚନା କରିବେ। ତେଣୁକରି କେରଳର ସ୍ଥିତି ଦେଖନ୍ତୁ, ମହାରାଷ୍ଟ୍ରର ସ୍ଥିତି ଦେଖନ୍ତୁ, ଏସବୁ ଜାଗାର ସଂକ୍ରମଣର ସ୍ଥିତି ଦେଖିକି ଆମେ ଓଡ଼ିଶା କଥା ଯଦି ଚିନ୍ତା କରିବା, ଓଡ଼ିଶାରେ ମଧ୍ୟ ସଂକ୍ରମଣ କମି ନାହିଁ, ଆଗକୁ ମଧ୍ୟ ଭୟାବହ ପରିସ୍ଥିତି ନ ହେଉ। ତେଣୁକରି ଅଗଷ୍ଟ ମାସର ଗାଇଡଲାଇନରେ ସରକାର କୋଉ କୋଉ ଦିଗ ପ୍ରତି ଚିନ୍ତା କରି ରିଲାକ୍ସେସନ ରଖିବେ? ଫେରିବା ରାଜେଶଙ୍କ ପାଖକୁ, କିନ୍ତୁ ଆମ ସହିତ ବରିଷ୍ଠ ଚିକିତ୍ସକ ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ ମତ ରଖିବେ, କେରଳର ପରିସ୍ଥିତିକୁ ଦେଖିକି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅନଲକ୍ କରିବାର ପରିସ୍ଥିତି ଆସିଯାଇଛି କି?
ମୁଁ ଭାବୁଛି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଅନଲକ୍ କରିବାର ପରିସ୍ଥିତି ଆସିନାହିଁ ଓଡ଼ିଶାରେ। କାହିଁକି ନା ଓଡ଼ିଶାର ବର୍ଡର ହେଲା ପୋରସ, ସବୁଠୁ ଲୋକ ପଶିବେ, ଦେଶ ନ୍ୟାଚୁରାଲି ସମସ୍ତେ ସବୁ ଜାଗାକୁ ଯାଇପାରିବେ ଆମ ଭାରତ ଦେଶ। ତେଣୁ ଲୋକ ଯିବା ଆସିବା କରୁଥିବେ। ତାପରେ ଟ୍ରାଭେଲରେ ଯୋଉମାନେ ଆସୁଛନ୍ତି ତାଙ୍କର କେତେ ଟେଷ୍ଟ ହଉଛି ନ ହଉଛି ତା ବି ଦେଖିବା ଦରକାର। ମୁଁ ଜାଣିଛି ଗାଇଡଲାଇନ୍ସ କରାହେଇଛି ୟୁପି ପାଇଁ ଯେ ମହାରାଷ୍ଟ୍ର କେରଳାରେ ଯିଏ ଆସିବେ ତାଙ୍କୁ RTPCR 72 ଆୱାର୍ସର ଇଏ କରାଯିବ ସାର୍ଟିଫିକେଟ ବା ଦିଟା ଭ୍ୟାକ୍ସିନେସନ। ତେଣୁ ଓଡ଼ିଶା ସରକାରଙ୍କର ତା ପାଇଁ କଣ ନୀତି ହେଇଛି, କାହିଁକି ନା ବାହାରୁ ଆସିବା ଲୋକଙ୍କୁ ଆମେ ଯଦି ବନ୍ଦ ନ କରିବା ତାହେଲେ ତ ସଂକ୍ରମଣ ଆସିବ। ଆଉ ଇଏ ଡେଲ୍ଟା ଭାଇରସ ସଂକ୍ରମଣ ଜଙ୍ଗଲରେ ନିଆଁ ଲାଗିଲା ଭଳିଆ ବଢି ଚାଲେ। ଆଉ ଆମେ ରିସେଣ୍ଟଲି ଦେଖିଲେ ୟୁକେ ଓ ଆମେରିକାରେ କଣ ହେଇଛି। ତେଣୁ ଆମକୁ ୟା ପ୍ରତି ଦୃଷ୍ଟି ରଖି ଅଗଷ୍ଟ ମାସରେ ଯେକୌଣସି
କିନ୍ତୁ ସାର୍, ଆଉ ଗୋଟେ ପ୍ରସଙ୍ଗକୁ ଆସିବା, ଆପଣ କହୁଛନ୍ତି ଠିକ କଥା, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ନିମନ୍ତେ ସରକାର ଆଉ ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଚେକିଂକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, କାରଣ ନହେଲେ ଦ୍ୱିତୀୟ ଲହରେ ଯେମିତି ଭୟାବହ ପରିସ୍ଥିତି ରହିଲା, ତୃତୀୟ ଲହରେ ପରିସ୍ଥିତି ଆହୁରି ସାଂଘାତିକ ହୋଇପାରେ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ସାର୍, ଏବେ ବର୍ତ୍ତମାନ ଦାବି ଆସିଲାଣି, ମଲ୍ ମାଲିକଙ୍କ କଥା କୁହନ୍ତୁ, ଆପଣ ସିନେମା ହଲ୍ ମାଲିକଙ୍କ କଥା କୁହନ୍ତୁ କିମ୍ବା ଆପଣ ରେଷ୍ଟୁରାଣ୍ଟ ମାଲିକଙ୍କ କଥା କୁହନ୍ତୁ, ସେମାନେ କହୁଛନ୍ତି ଆମେ କ'ଣ ଭୁଲ କରିଛୁ, ଆମ ପାଇଁ କାହିଁକି କଟକଣା ରିଲାକ୍ସେସନ କରାଯାଉ ନାହିଁ? ସରକାର ଯଦି ଜିମ୍ ଖୋଲି ପାରୁଛନ୍ତି, ପାର୍ଲର ଖୋଲି ପାରୁଛନ୍ତି, ବସ୍ ଚାଲି ପାରୁଛି, ସବୁକିଛି ଦ୍ୱିତୀୟ ଲହରେ ରିଲାକ୍ସେସନ କରାଯାଇଛି ଜୁଲାଇ ମାସର ଗାଇଡଲାଇନରେ, ଅଗଷ୍ଟ ମାସରେ ଆମ ପାଇଁ କାହିଁକି ସରକାର ରିଲାକ୍ସେସନ କରିବେନି? ତ ଆକୁ ନେଇକି ଆପଣ ଚିନ୍ତା କରୁଛନ୍ତି କି ଏମାନଙ୍କୁ ମଧ୍ୟ ରିଲାକ୍ସେସନ ମିଳିପାରେ?
ଦେଖନ୍ତୁ, ଯେ ବସ୍ ଚଲେଇଲେ ଆଉ ସେ ଯୋଉ ଜିମ୍ ଖୋଲିଲେ ଆଉ ଇଏ ଖୋଲିଲେ, ମୁଁ ଯାଉନି, ବଡ ବଡ ବୁଦ୍ଧିମାନର କାମ କରିଛନ୍ତି ସରକାର। ସେଇଟା ଖୋଲିବା ପାଇଁ କଣ ପାଇଁ କରିଛନ୍ତି?
କିନ୍ତୁ ସାର୍, ଆବଶ୍ୟକତା ଥିଲା କି ନାହିଁ?
ତାପରେ
ଲୋକଙ୍କର ଜୀବନ ଜୀବିକା, ଲୋକଙ୍କର ପେଟ ପୁରିବା, ପେଟ ପାଟଣା କଥା, ଲୋକ ଜୀବିକା ଯେମିତି ହରେଇଛନ୍ତି, ସେଥିପାଇଁ ଆବଶ୍ୟକତା ରହିଥିଲା କି?
ନାଇଁ, 50% କ୍ୟାପାସିଟିରେ ଚାଲିଥାନ୍ତେ ବସ୍। ବସରେ ଖାଲି ୟା କଲେ ଠିଆ ହେଇକି ଯିବନି, ତାମାନେ ଫୁଲ ବସ୍ ଚାଲିବ, ବଡି କଣ୍ଟାକ୍ଟ ରହିବ ସିଟରେ ବସିଲେ। ଆପଣ ଯଦି ଅଲ୍ଟରନେଟ ସିଟ୍ ରଖିଥାନ୍ତେ, 50% କ୍ୟାପାସିଟିରେ ଚଲାନ୍ତେ, ତାହେଲେ କଣ ଅସୁବିଧା? କିଛି ତ ମିଳିବ ନାହିଁ। ମାମୁଁ ଠାରୁ କଣା ମାମୁଁ ଭଲ। ଆଉ ଲେଡିଜ ପାର୍ଲର, ତାଙ୍କୁ ମିନିମମ୍ ଏଇ ଆୱାରରେ ସେମାନେ ଏତିକି କରିପାରିବେ, ତା ତ କରାଯାଇ ପାରିଥାନ୍ତା। ମଲ୍ ଆପଣ ଖୋଲନ୍ତୁ, କିନ୍ତୁ ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ ରଖନ୍ତୁ। ମନ୍ଦିର ବି ଖୋଲିବେ ଯଦି, ସିନେମା ହଲ୍ ଆପଣ 50% ସିଟ୍ ଆପଣ ଭରି ପାରିବେ, ୟା ତ କରାଯାଇ ପାରିବ।
ଯୋଉଟା କି ଦିଲ୍ଲୀରେ ବର୍ତ୍ତମାନ କରାଯାଇଛି।
କମ ସେ କମ।
ଆପଣ ଦିଲ୍ଲୀରେ ଦେଖନ୍ତୁ, ସିନେମା ହଲ୍ ଗୁଡ଼ିକ 50% ଦର୍ଶକରେ ଖୋଲୁଛି, ଖୋଲି ସାରିଛି ପୂର୍ବରୁ।
ହଁ, ସେଇ ପ୍ରକାର
ଆପଣ ଦେଖନ୍ତୁ, ମଲ୍ ଗୁଡ଼ିକ ମଧ୍ୟ ଖୋଲି ସାରିଛି, କିନ୍ତୁ କଡ଼ା କଟକଣା କରାଯାଇଛି। ସେଇ ସବୁ ନୀତିକୁ ରାଜ୍ୟ ସରକାର ଅବଲମ୍ବନ କରିପାରନ୍ତି କି? ଟିକେ ରିଲାକ୍ସେସନ ଦେଇପାରନ୍ତି କି? କାରଣ ସମସ୍ତଙ୍କର ପେଟ ପାଟଣା କଥା।
ହେଇପାରନ୍ତି, କିନ୍ତୁ ତାକୁ କଡାକଡି ଭାବରେ ସର୍ଭିଲାନ୍ସ କରିବାକୁ ପଡିବ, ତା ଉପରେ ଭିଜିଲାନ୍ସ ରଖିବାକୁ ପଡିବ। ମୁଁ ଭୁବନେଶ୍ୱର କିଛି ଦିନ ପାଇଁ ଯାଇଥିଲି, କିନ୍ତୁ ସରକାର କହିଲେ ଯେ ସବୁ ସଟଡାଉନ, ସବୁ ଦୋକାନ ସାମ୍ନାରେ ଦୁଆର ପଡିଛି, ସାଇଡ ବାଟେ ବା ପଛ ବାଟେ କାରବାର ଚାଲିଛି। ଲୋକ ଯଦି ନ ମାନିବେ, ମାଛ ହାଟ, ମାଂସ ବଜାର କଣ ଅବସ୍ଥାରେ ରହୁଛି ଆପଣ ଦେଖନ୍ତୁ, ସେ ତାର ଭିଡିଓ ଆପଣମାନେ ବି ଦେଖଉଛନ୍ତି। ଯଦି କଟକଣା ନ କରିବେ, ତାହେଲେ ତ ଆପଣଙ୍କର ଏ କେସ୍ କମିବ କେମିତି?
ଓକେ ସାର୍, ଆଉ ଗୋଟେ ଦିଗକୁ ଆମେ ଟିକେ ଚିନ୍ତା କରିବା।
ତାପରେ ଆଉ ଗୋଟେ କଥା,
ଶ୍ରୀଯୁକ୍ତ ମହାପାତ୍ର, ରାଣ୍ଡମ ଟିକାକରଣ ଉପରେ ଆମେ ଫୋକସ୍ କରିବାର ଆବଶ୍ୟକତା ରହିଛି କି? ସରକାର ଯଦି ମଲ୍ ଖୋଲିବେ, ଆପଣ ଦେଖନ୍ତୁ ସିନେମା ହଲ୍ ଖୋଲିବେ, ସରକାର ଯଦି ଚିନ୍ତା କରୁଛନ୍ତି ହୋଟେଲ ଖୋଲିବେ, ତାହେଲେ ସେଠି ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି ସମସ୍ତଙ୍କୁ ଟିକାକରଣ କରିବାର ବ୍ୟବସ୍ଥା ମଧ୍ୟ ସରକାର କରନ୍ତୁ। ଯଦି ଏଭଳି କରିପାରୁଛନ୍ତି, ତାହେଲେ ଏଗୁଡ଼ିକ ଖୋଲିବାର କୌଣସି ଅସୁବିଧା ନାହିଁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ରାଣ୍ଡମ ଟ୍ରିଟମେଣ୍ଟ ବା ଯେଉଁଟାକି ଟେଷ୍ଟିଂ କରାଯାଉଛି, ମଲ୍ ଭିତରକୁ ଏଣ୍ଟ୍ରି କଲା ପୂର୍ବରୁ ଟେଷ୍ଟିଂ କରାଯାଉଛି, ସ୍କ୍ରିନିଂ କରାଯାଉଛି, ଏସବୁକୁ ନିହାତି ଭାବରେ ଫୋକସ୍ କରାଯିବାର ଆବଶ୍ୟକତା ରହୁଛି କି ନାହିଁ?
ନିଶ୍ଚୟ ଆପଣ ଯୋଉଟା କହିଲେ ବହୁତ ଭ୍ୟାଲିଡ ପଏଣ୍ଟ କହିଲେ। ସିନେମା ହଲ ଖୋଲିବେ, ତାର ସବୁ ଷ୍ଟାଫ ଭ୍ୟାକ୍ସିନେଟେଡ ହବା ଦରକାର। ମଲ୍ ଖୋଲିବେ, ତାର ଏଣ୍ଟାୟାର ଷ୍ଟାଫ, ଦୋକାନ ଯେତେ ଜଣଙ୍କର ଅଛି ସବୁ ଭ୍ୟାକ୍ସିନେଟେଡ ହବା ଦରକାର। ସିନେମା ହଲ ସେଇ ପ୍ରକାରରେ। ତେଣୁ ରେଷ୍ଟୁରାଣ୍ଟର ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯିଏ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ରେଷ୍ଟୁରାଣ୍ଟର ମାଲିକ ଯିଏ ବସୁଛନ୍ତି କାଉଣ୍ଟରରେ, ସେମାନଙ୍କ ଭ୍ୟାକ୍ସିନେଟେଡ ହବା ଦରକାର। ତେଣୁ ଏସବୁ ଗୁଡିକ ନିହାତି ଭାବେ ଦରକାର, ତାକୁ ଏନସିଓର କରନ୍ତୁ ସରକାର, ତାପରେ ଖୋଲିବାରେ କିଛି ଅସୁବିଧା ନାହିଁ। ତେଣୁ ରେଷ୍ଟ୍ରିକ୍ସନ ରଖିକିରି ଏବଂ କଟକଣା ଜାରି କରିବା, କଟକଣାଟାକୁ ଦେଖିବାକୁ ପଡିବ। କଟକଣାର ଆଦେଶ ଦେଇଦେଲେ ଯେ ହବ, ଯେ ସରକାର କହିବେ ଯେ ଆମେ ଆମ କାମ କରିଦେଇଛୁ, ସର୍କୁଲାର ଦେଇଦେଇଛୁ, ତା ହବ ନାହିଁ।
ପୁରା ଫଲୋଅପ୍ କରିବାକୁ ପଡ଼ିବ।
ଲୋକେ ଅମାନିଆ, ଲୋକେ ଅମାନିଆ, ତା ଉପରେ ନଜର ରଖିବାକୁ ପଡିବ। ଫାଇନ ପକାନ୍ତୁ, ପନିଶମେଣ୍ଟ ଦିଆଯାଉ। ତେଣୁ ଏଇ ପ୍ରକାର କଲେ ଯାଇକିରି ଆମେ କିଛି କରିପାରିବା। ଲୋକଙ୍କୁ ଡର ଦେଖେଇବା ଦରକାର, ପନିଶମେଣ୍ଟ ଦବା ଦରକାର, ତାହେଲେ ଆପଣ କଟକଣା କରିପାରିବେ। ତାହେଲେ ଲୋକଙ୍କର ନେଚର ହେଲା କୌଣସି ଗୋଟେ ସିଷ୍ଟମ ହବ, ସେ ଆଇନଟାକୁ ଭାଙ୍ଗିବା। ଆମ ଦେଶରେ
କିନ୍ତୁ ସାର୍, ଆରି ଭିତରେ ଆପଣ ଦେଖନ୍ତୁ, ଗ୍ରୁପ ଏ, ଗ୍ରୁପ ବି ବର୍ଗୀକରଣ କରାଯାଇଛି ଏଭଳି ଭାବରେ ଜିଲ୍ଲାଗୁଡ଼ିକୁ। ଯେଉଁ ଜିଲ୍ଲାରେ ସଂକ୍ରମଣ କେସ୍ ଟିକେ କମୁଛି, ଆପଣ ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏସବୁ ଜାଗାରେ ସଂକ୍ରମଣ ପିକ୍ରେ ରହୁଛି, ସଂକ୍ରମଣ କମୁନାହିଁ। ଏସବୁ ଜାଗାରେ ଅଲଗା ରିଲାକ୍ସେସନ କରାଯିବ କି? ଯେଉଁ ଜାଗାରେ ସଂକ୍ରମଣ କମୁଛି ସେଇଠି ଟିକେ ରିଲାକ୍ସେସନ ଅଧିକା କରାଯିବ କି? ଏମିତି କିଛି ଆସିପାରେ କି ଅଗଷ୍ଟ ଗାଇଡଲାଇନ ଭିତରେ?
ମୁଁ ଭାବୁଛି ଆପଣ ଯୋଉଟା କହିଲେ ବଡ ଭ୍ୟାଲିଡ ପଏଣ୍ଟ। ଯୋଉ ଗୁଡାକରେ କିଛି କେସ୍ ନାହିଁ, ତାକୁ ଖୋଲିବାରେ କୌଣସି ଅସୁବିଧା ନାହିଁ। ତେଣୁ କଣ୍ଟେନମେଣ୍ଟ ଜୋନ୍ ତିଆରି କରିବାକୁ ପଡିବ। କଟକ, ଭୁବନେଶ୍ୱରକୁ କଣ୍ଟେନମେଣ୍ଟ ଜୋନ୍ ବା ରେଡ ଜୋନରେ ରଖିବାକୁ ପଡିବ। ତା ପାଇଁ କଟକଣା ରହିବ ବା କଟକଣା କିଛି କୋହଳ କରିବେ ଜୀବିକା ପାଇଁ। ଅନ୍ୟମାନଙ୍କଠି ଯୋଉଠି କେସ୍ ନାହିଁ, ଆମକୁ ତୁଳନାତ୍ମକ ଭାବରେ ଦେଖିବାକୁ ପଡିବ, ପ୍ରତ୍ୟେକ ଏରିଆ ୱାଇଜ କନସିଡର କରିବାକୁ ପଡିବ।
ଏବଂ ପ୍ରତ୍ୟେକ ଏରିଆର କଣ ସୁବିଧା ଅସୁବିଧା ଅଛି ତାକୁ ଦେଖିକିରି ସେ ଅନୁସାରେ ଆମ।
କମ୍ପେୟାର କରିବାକୁ ପଡ଼ିବ, କୋଉଠି ଆବଶ୍ୟକତା ରହିଛି କଟକଣା କୋହଳ କରିବାର, କୋଉଠି ଆବଶ୍ୟକତା ରହୁନାହିଁ। ଏସବୁକୁ କମ୍ପେୟାର କରିକି ବୋଧହୁଏ ଆଜି 3:30 ବେଳେ ଏସ୍ଆରସି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି, ଅଗଷ୍ଟ ମାସର ରିଲାକ୍ସେସନ କରିପାରନ୍ତି। ସାର୍, ଟିକେ ଅଟକିବାକୁ ଚାହିଁବୁ, ଆମ ସହିତ ପ୍ରତିନିଧି ଯୋଡ଼ି ହେଇଛନ୍ତି ଗ୍ରାଉଣ୍ଡ ଜିରୋରୁ ରାଜେଶ ସାମନ୍ତରାୟ ଭୁବନେଶ୍ୱରରୁ ଯୋଡ଼ି ହେଇଛନ୍ତି। ରାଜେଶ, ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଆପଣ ଲକ୍ଷ୍ୟ କରୁଥିବେ ବିଭିନ୍ନ ସ୍ଥାନ, ଆପଣ ମଲ୍ କଥା କୁହନ୍ତୁ କିମ୍ବା ରେଷ୍ଟୁରାଣ୍ଟ ମାଲିକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିବେ, ସିନେମା ହଲ୍ର ମାଲିକଙ୍କ ପ୍ରତିକ୍ରିୟା ନେଇଥିବେ, ସମସ୍ତଙ୍କର ବର୍ତ୍ତମାନ ଆବଶ୍ୟକତା ରହିଛି ଯେ ଆମକୁ ଟିକେ ରିଲାକ୍ସେସନ କରାଯାଉ। ଜୀବନ ଜୀବିକା କଥା, ପେଟ ପାଟଣା କଥା, ଆମେ ବହୁତ ପ୍ରଭାବିତ ହୋଇଛୁ। ଏପ୍ରିଲ ମାସରୁ ସେ ଏସବୁ ବନ୍ଦ କରାଯାଇଛି, ସମସ୍ତଙ୍କର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସଂକ୍ରମଣର ରେଟ୍ ଯାହା ରହିଛି, ଆଜି ଦିନର ସଂକ୍ରମଣ ରେଟ୍ ଦେଖନ୍ତୁ କିମ୍ବା ବିଗତ ଦିନମାନଙ୍କରେ ଦେଖନ୍ତୁ, ଆକୁ ଲକ୍ଷ୍ୟ କରିକି ଆଶା କରାଯାଇ ପାରୁଛି ସରକାର କିଛି ରିଲାକ୍ସେସନ, ଅଧିକା କଟକଣା କୋହଳ କରିବେ ବା ସମ୍ପୂର୍ଣ୍ଣ ଅନଲକ୍ କରିପାରନ୍ତି, ଏମିତି ଆଶା କରାଯିବା ନିହାତି ଭାବରେ ବୃଥା ବୋଧହୁଏ।
ଦେଖନ୍ତୁ, ଆପଣ ଯେଉଁ କଥା ଉଠେଇଲେ ତା ଭ୍ୟାଲିଡ୍ ପଏଣ୍ଟ ରହିଛି, କିନ୍ତୁ ବିଶେଷ କରି ଖୋର୍ଦ୍ଧା, କଟକ ଜିଲ୍ଲା, ଏଇ ଯେଉଁ ଦୁଇଟି ଜିଲ୍ଲା ଅଛି, ଏଠି ସେମିତି କିଛି ବଡ଼ ଧରଣର ରିଲାକ୍ସେସନ୍ ମିଳିବ ନାହିଁ। କାରଣ ସମସ୍ତେ ଜାଣିଛନ୍ତି ଏବଂ ସରକାରଙ୍କର ଯେଉଁ ବିଶେଷଜ୍ଞ କମିଟି ଅଛି ସେମାନେ ମଧ୍ୟ କହିଛନ୍ତି ଯେ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ସଂକ୍ରମଣ ହାର ଅଧିକ ରହୁଛି, ତେଣୁ ଏଠି ରିଲାକ୍ସେସନ୍ ଦିଆ ନଯାଉ। କିନ୍ତୁ ସରକାର ଏକଥା ମଧ୍ୟ ଭାବିବାକୁ ବାଧ୍ୟ ହେଉଛନ୍ତି ଯେ ରାଜ୍ୟର ସମସ୍ତ ପ୍ରମୁଖ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ତା ସହିତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅଲଗା ଯେଉଁ IT sector ଅଛି ସେ ସବୁ ଏଇ ଦୁଇଟି ଜିଲ୍ଲାରେ ଅଛି। ବଡ଼ ବଡ଼ ଫ୍ୟାକ୍ଟ୍ରିଜ୍ ମଧ୍ୟ ଏଇଠି ଅଛି। ଯଦି ଏଇଟାକୁ ସମ୍ପୂର୍ଣ୍ଣ ଅନଲକ୍ ନ କରାଯାଏ ତାହେଲେ ହେଉଛି ଶିଳ୍ପ ବାଧାପ୍ରାପ୍ତ ହେବ ଏବଂ ଅର୍ଥନୀତି ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ସରକାର ଏ ଯେଉଁ ଅଗଷ୍ଟ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି, ଗତ 2 ମାସ ଭିତରେ ସବୁଠାରୁ ଦ୍ୱନ୍ଦ୍ୱାତ୍ମକ ଏବଂ ଜଟିଳ ଡିସିସନ୍ ହେଉଛି ଅଗଷ୍ଟ ମାସର ଡିସିସନ୍। କାରଣ ଦେଖନ୍ତୁ, କୋଭିଡର ସେକେଣ୍ଡ ୱେଭ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ତୃତୀୟ ପର୍ଯ୍ୟାୟ ଆସିବାର ସମ୍ଭାବନା ଅଛି। ଏଇଭଳି ପରିସ୍ଥିତିରେ ଦୁଇଟି ପ୍ରମୁଖ ଜିଲ୍ଲା ଖୋର୍ଦ୍ଧା ଏବଂ କଟକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଦୁଇଟା, ଏଠି ଅନଲକ୍ କରାଯିବ କି ନାହିଁ ତାକୁ ନେଇକି ବିଚାର କରୁଛନ୍ତି, ବହୁତ ମୁଣ୍ଡ ବ୍ୟଥାର କାରଣ। କିନ୍ତୁ ବାକି ଯେଉଁ 20ଟି ଜିଲ୍ଲା ଏ କାଟେଗୋରୀରେ ରହିଛି ସେଠି କୌଣସି ବି ସମସ୍ୟା ନାହିଁ ଏବଂ ଆଉ ଯେଉଁ 10ଟି ଜିଲ୍ଲା ବି କାଟେଗୋରୀରେ ଥିଲା ସେଠି 10ଟି ଜିଲ୍ଲାରୁ 5ଟି ଜିଲ୍ଲା ରିକଭର କରିସାରିଛି। ଜିଲ୍ଲା ରହିଲା ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆମେ କହିପାରିବା, ଯାଜପୁର ମଧ୍ୟ କହିପାରିବା। ତେଣୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଏଗୁଡ଼ିକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏସବୁ ପାଇଁ ରିଲାକ୍ସେସନ୍ ରହିବ କି ନାହିଁ ଅନୁମାନ କରାଯିବା କାଠିକର ପାଠ। କିନ୍ତୁ ଆମ ଆକଳନ କହୁଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁ ରିଲାକ୍ସେସନ୍ ଥିଲା ତା ସନ୍ଧ୍ୟା 8 ପର୍ଯ୍ୟନ୍ତ କିମ୍ବା 7 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇପାରେ। ବାକି ରହିଲା ୱିକେଣ୍ଡ ସଟଡାଉନ୍, ଲକଡାଉନ୍, ସେଥିରେ ସମ୍ପୂର୍ଣ୍ଣ ଯେଉଁ ସଟଡାଉନ୍ ରହୁଥିଲା ତାକୁ ସଟଡାଉନ୍ କରା ନଯାଇ ବୋଧହୁଏ ଦିନ 2ଟା ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିବ, 2ଟା ପରଠୁ ରେଷ୍ଟ୍ରିକ୍ସନ୍ ରହିବ, ନାଇଟ୍ କର୍ଫ୍ୟୁ ରହିବ। କିନ୍ତୁ ଏ କ୍ୟାଟେଗୋରୀରେ ଥିବା ଯେଉଁ 20ଟି ଜିଲ୍ଲା ଅଛି ସେଠି ଯେଉଁ ନାଇଟ୍ କର୍ଫ୍ୟୁ ଥିଲା ସେ ନାଇଟ୍ କର୍ଫ୍ୟୁକୁ ଉଠାଇ ଦିଆଯାଇପାରେ, କାରଣ ସେସବୁ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ 2 ଅଙ୍କ ବିଶିଷ୍ଟ କିମ୍ବା 1 ଅଙ୍କ ବିଶିଷ୍ଟ ରହୁଛି। ବାକି ରହିଲା ବି କ୍ୟାଟେଗୋରୀ କଥାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ରେଷ୍ଟ୍ରିକ୍ସନ୍ ସନ୍ଧ୍ୟା 7ଟା କିମ୍ବା 8ଟା ପରେ ଆରମ୍ଭ ହୋଇଯିବ, ଲୋକଙ୍କୁ ରିଲାକ୍ସେସନ୍ ସେତେଟା ଦିଆଯିବ ନାହିଁ। କିନ୍ତୁ ହଁ, ରେଷ୍ଟୁରାଣ୍ଟ ଖୋଲିପାରେ, ସିନେମା ହଲ୍ ଖୋଲିବାର ସମ୍ଭାବନା ରହୁଛି, କିନ୍ତୁ ସିନେମା ଯେହେତୁ ବଡ଼ ଧରଣର ରିଲିଜ୍ ହେଉନାହିଁ ତେଣୁ ବଡ଼ ବଡ଼ ସିନେମା ହଲ୍ ଖୋଲିଲେ ବି ସେମିତି କିଛି ଲାଭ ହେବ ବୋଲି ଅନୁମାନ କରାଯାଇପାରୁନାହିଁ। ବାକି ରହିଗଲା ଯେଉଁ ମ୍ୟାକ୍ସିମମ୍ କଂଗ୍ରିଗେସନ୍ କଥା ହେଉଛି, କନଭେନସନ୍ ହଲ୍ ହେଉ କିମ୍ବା ଅନ୍ୟାନ୍ୟ ଯେଉଁଠି ବାହାଘରର ରିଲାକ୍ସେସନ୍ ହେଉ, ସେ ସବୁକୁ ଦିଆଯିବ ନାହିଁ, କାରଣ ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରରେ ଏବେ ବି ସଂକ୍ରମଣ ଅଧିକ ରହୁଛି। ଆଉ ଗୋଟିଏ କଥା ମୁଁ ଏଠି ହେଉଛି ଉତ୍ତର ରଖିବାକୁ ଚାହିଁବି ଯେ ବସ୍ ଚାଲିଲେ, ଜିମ୍ ଖୋଲିଲେ, ପାର୍ଲର ଖୋଲିଲେ ଯେ ସଂକ୍ରମଣ ବଢ଼ିଲା ତାହା କହିବା ସମ୍ପୂର୍ଣ୍ଣ ଭୁଲ। ଏଇଥିପାଇଁ ଯେ ବାକି 20ଟା ଜିଲ୍ଲାରେ ମଧ୍ୟ ଜିମ୍ ଖୋଲାଯାଇଛି, ରେଷ୍ଟୁରାଣ୍ଟ ଖୋଲାଯାଇଛି, ବ୍ୟୁଟି ପାର୍ଲର ଖୋଲାଯାଇଛି, ସେଠି ତ ସଂକ୍ରମଣ ବଢ଼ୁନି। ଏଠି ଏସବୁ ଗୁଡ଼ିକ ବନ୍ଦ ରଖିକି ବି ସଂକ୍ରମଣ ତ କମୁନାହିଁ। ଯେଉଁ 400+ ଟ୍ରେଣ୍ଡ ରହୁଛି ଭୁବନେଶ୍ୱରରେ, ସେଇଟା ପାର୍ଲର ବନ୍ଦ ଥିଲାବେଳେ ଥିଲା, ଜିମ୍ ବନ୍ଦ ଥିଲାବେଳେ ଥିଲା, ରେଷ୍ଟୁରାଣ୍ଟ ବନ୍ଦ ଥିଲାବେଳେ ଥିଲା, ସେ ଟ୍ରେଣ୍ଡ ଖସିବାର ନାଁ ଧରୁନାହିଁ। ଆଉ ଗୋଟିଏ ସବିଶେଷ ଏବଂ ଲାଟେଷ୍ଟ ସୂଚନା ଦେବାକୁ ଚାହିଁବି ଯେ ବିଏମ୍ସି ବର୍ତ୍ତମାନ ଡିକ୍ଲେୟାର କରିଛି ଭୁବନେଶ୍ୱର ଅଞ୍ଚଳରେ ରହୁଥିବା ସମସ୍ତ ଜନସାଧାରଣଙ୍କୁ 100% ଭ୍ୟାକ୍ସିନେଟେଡ୍ କରାଯାଇଛି, ସମସ୍ତେ ଫୁଲ୍ଲି ଭ୍ୟାକ୍ସିନେଟେଡ୍ କରାଯାଇଛନ୍ତି। ଯଦିଓ ଏଇ ତଥ୍ୟକୁ ମାନିବା ଟିକେ କାଠିକର ପାଠ, କାରଣ ଆହୁରି ଅନେକ ଲୋକ ରହିଯାଇଛନ୍ତି ଯେଉଁମାନେ ଏବେ କୋଭିଡରୁ ରିକଭର।
ନାଇଁ, 100% ଯଦି ଭ୍ୟାକ୍ସିନେସନ ରାଜେଶ କରାଯାଇଛି, ତାପରେ ବି ଆପଣ ଦେଖନ୍ତୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଜାଗାରେ ସଂକ୍ରମଣ ବଢୁଛି, ସଂକ୍ରମଣ ବର୍ତ୍ତମାନ ଜିରୋକୁ ଆସିନାହିଁ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ସଂକ୍ରମଣ ଯେହେତୁ ରହିଛି ତେଣୁକରି ସବୁକିଛି ଯଦି ବନ୍ଦ ରୁହେ ତାହେଲେ ବି ସଂକ୍ରମଣ ରହିବ, ଯଦି ଖୋଲା ରୁହେ ସଂକ୍ରମଣ ବଢ଼ିବନି। କିନ୍ତୁ ଆପଣ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଜଣେ ସଂକ୍ରମିତ ବ୍ୟକ୍ତି ମଲ୍କୁ ଯାଉଛି, ଅନ୍ୟମାନଙ୍କ କଣ୍ଟାକ୍ଟରେ ଆସୁଛି ଏବଂ ଆମେ ଯଦି ଗାଇଡଲାଇନ ନ ମାନୁଛେ, ପ୍ରପର ଫଲୋ ନ କରୁଛେ, ତାହେଲେ ଅନ୍ୟ ବ୍ୟକ୍ତି ବା ଏକାଧିକ ବ୍ୟକ୍ତି ବି ସଂକ୍ରମିତ ହୋଇପାରନ୍ତି ଏଭଳି କେସ୍ରେ।
ନିଶ୍ଚିତ ଭାବେ ଆପଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି। ଆଉ ଗୋଟେ କଥା ଆଡିସନ୍ କରିବାକୁ ଚାହିଁବି, ଭ୍ୟାକ୍ସିନ୍ ନେଲା ପରେ ବି କୌଣସି ଲୋକ 100% ରୋଗମୁକ୍ତ ନୁହେଁ। ଆପଣ ଜାଣିଛନ୍ତି କୌଣସି ଭ୍ୟାକ୍ସିନ୍ 100% ଆକ୍ୟୁରେଟ୍ ନୁହଁ, କାହାର ଏଫିକେସି 70-80%। ତେଣୁ ଦେଖନ୍ତୁ, ମୁମ୍ବାଇର ଜଣେ ଡାକ୍ତର, ମହିଳା ଡାକ୍ତର, ସେ ଡବଲ ଡୋଜ୍ ନେଇସାରିବା ପରେ 3 ଥର ଇନଫେକ୍ଟେଡ୍ ହୋଇଛନ୍ତି। ତେଣୁ ତାଙ୍କ କ୍ଷେତ୍ରରେ ଯଦି ହେଇପାରୁଛି, ଆମେ ତ ଲେମ୍ୟାନ୍ ଅଛୁ, ଲୋକ ଯେଉଁମାନେ ବଜାରରେ ବୁଲୁଛନ୍ତି ସେମାନେ ଲେମ୍ୟାନ୍, ଡବଲ ଡୋଜ୍ ନେଇସାରିଲା ପରେ ମଧ୍ୟ ସଂକ୍ରମଣର ସମ୍ଭାବନା ରହିଛି। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଡବଲ ଡୋଜ୍ ବି ନେଇସାରିଛନ୍ତି ସେମାନେ ଡବଲ ମାସ୍କ ପିନ୍ଧିବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ନିଜର ନାଗରିକ କର୍ତ୍ତବ୍ୟ ନିଭେଇବା ଦରକାର, ଯାହାଫଳରେ ସମସ୍ତଙ୍କୁ ସୁବିଧା ହେବ। ଆଉ ଗୋଟିଏ କଥା, କୌଣସି ଇନଫେକ୍ଟେଡ୍ ବ୍ୟକ୍ତି କେତେବେଳେ କୌଣସି ସାଧାରଣ ଜାଗାକୁ ଯାଉନାହାନ୍ତି, କିନ୍ତୁ ସେଇ ପରିବାରରେ ଥିବା ଅନ୍ୟ ସଦସ୍ୟମାନେ ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି ସେମାନେ ବାହାରକୁ ଯାଉଛନ୍ତି। ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହିଁବି, ଗୁଡ଼ାଏ ଲୋକ ଏମିତି ଅଛନ୍ତି ଯେଉଁମାନେ ଇନଫେକ୍ଟେଡ୍ ହେବା ପରେ ହୋମ୍ ଆଇସୋଲେସନରେ ରହୁଛନ୍ତି। ସେମାନେ ହୋମ୍ ଆଇସୋଲେସନରେ ଯେହେତୁ ରହୁଛନ୍ତି, ତାଙ୍କ ପରିବାରରେ ଆଉ ଯେଉଁ 3-4 ଜଣ ଅଛନ୍ତି ସେମାନେ ରହୁନାହାନ୍ତି, ସେମାନେ ବଜାରକୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, କିଣାବିକା କରୁଛନ୍ତି ଏବଂ ସେମାନେ ଯାହା ଯେହେତୁ ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ସେମାନେ କ୍ୟାରିୟର ହିସାବରେ ସେଠି ଚିହ୍ନଟ ହେଉଛନ୍ତି।
ଏମିତି ବି ରାଜେଶ କେସ୍ ରହୁଛି ଯେଉଁମାନେ ଆସିମ୍ପଟୋମାଟିକ ରହୁଛନ୍ତି, ବିନା ଲକ୍ଷଣ ବାଲା କେସ୍ ରହୁଛନ୍ତି, ସେମାନେ ଟେଷ୍ଟିଂ କରୁନାହାନ୍ତି, ସେମାନେ ଏକାଧିକ ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି।
ଆଗରୁ ଗୋଟେ ଯୋଜନା ଥିଲା ଯେ ଯେଉଁ ଘରେ ସଂକ୍ରମିତ ବ୍ୟକ୍ତି ବାହାରୁଥିଲେ। ଏକ୍ଜାକ୍ଟଲି, ନିଶ୍ଚିତ ଭାବେ ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। ଯେଉଁ ଭଳିଆ ଉଦାହରଣ ଦେଉଥିଲି ଯେ ଆଗରୁ କ'ଣ ହେଉଥିଲା ନା, ବିଏମ୍ସି ଯେଉଁ ଘରେ ରୋଗୀ ଚିହ୍ନଟ ହେଉଥିଲା ସେ ଘରେ ଗୋଟେ ପୋଷ୍ଟର ମାରି ଦେଉଥିଲା, ଯାହାଫଳରେ ତାଙ୍କ ପାଖ ପଡ଼ୋଶୀ ଆଲର୍ଟ ହେଇଯାଉଥିଲେ, ତାଙ୍କ ସହିତ ମିଶୁନଥିଲେ ଏବଂ ସେମାନେ ଯଦି ବାହାରକୁ ବାହାରୁଥିଲେ ସେମାନେ ପୋଲିସକୁ କିମ୍ବା ବିଏମ୍ସିକୁ ଫୋନ୍ କରିକି ସୂଚନା ଦେଉଥିଲେ, ପ୍ରଶାସନ ଆସିକି ତାଙ୍କୁ ତାଗିଦ କରୁଥିଲା। ଏବେ କିନ୍ତୁ କାହା ଘର ଆଗରେ ପୋଷ୍ଟର ମରାଯାଉନାହିଁ, କାହା ଘରକୁ କଣ୍ଟେନମେଣ୍ଟ ଘୋଷଣା କରାଯାଉନାହିଁ। ସେଇ ଘରେ ଗୋଟେ ରୋଗୀ ଥିଲେ ମଧ୍ୟ ସେଇ ଘରର ଅନ୍ୟ 3 ଜଣ ଆସିକି ବଜାରରେ ବୁଲୁଛନ୍ତି, ଯାହାଫଳରେ ସଂକ୍ରମଣ ବଢ଼ୁଛି। ତେଣୁ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦେବା ଦରକାର, ଯାହା ପୂର୍ବରୁ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଅର୍ଥାତ୍ ରାଜେଶ, ଆମେ କହିପାରିବା ଯେ ଅଗଷ୍ଟ ମାସର ଅନଲକ୍ ଡିସିସନ ନେବାକୁ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ଗୋଟେ ଚ୍ୟାଲେଞ୍ଜିଂ ସମୟରେ ଚିନ୍ତା କରୁଛନ୍ତି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଡିସିସନ ନିହାତି ଭାବରେ ଅପରାହ୍ନ 3:30ରେ ଜଟିଳ ପ୍ରକ୍ରିୟା।
ମନେକର ଗୋଟେ ଆପାର୍ଟମେଣ୍ଟରୁ 4ଟା କେସ୍ ବାହାରିଲା, ବହୁତ ଜଟିଳ, ବହୁତ ଜଟିଳ।
କିନ୍ତୁ ଆଉ ଗୋଟେ କଥା ଚିନ୍ତା କରନ୍ତୁ ରାଜେଶ, ଆପଣ ସ୍କୁଲ ଗୁଡ଼ିକ ଦେଖନ୍ତୁ, ଆପଣ ଦଶମ ଦ୍ୱାଦଶ ଯେହେତୁ ବର୍ତ୍ତମାନ ଖୋଲିଛି, ଅନ୍ୟ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ମଧ୍ୟ ବହୁତ ପ୍ରଭାବିତ ହୋଇଛି।
ହୁଁ ହୁଁ
ତେଣୁକରି ସରକାର ଏ କ୍ଷେତ୍ରରେ ମଧ୍ୟ ଚିନ୍ତା କରିବେ କି ନାହିଁ? କଲେଜ ଗୁଡ଼ିକ ବନ୍ଦ ରହିଛି, ୟୁଜି ପିଜି ପରୀକ୍ଷା ମୁଣ୍ଡ ଉପରେ ରହିଛି, ଆପଣ ଦେଖନ୍ତୁ ସେମାନଙ୍କ ପାଠପଢ଼ା ବି ବହୁତ ପ୍ରଭାବିତ ହୋଇଛି, ସେମାନଙ୍କ କ୍ଷେତ୍ରରେ କିଛି ରିଲାକ୍ସେସନ କରାଯାଇପାରେ ଅଗଷ୍ଟ ଗାଇଡଲାଇନ ଭିତରେ?
ହୁଁ ହୁଁ ଦେଖନ୍ତୁ, ପାଠପଢ଼ା ବାବଦରେ ମୋତେ ଲାଗୁନି ସେତେଟା ଆଉ ରିଲାକ୍ସେସନ୍ ମିଳିବ, କାରଣ ଯେଉଁ ପ୍ରାଇମେରୀ ସ୍କୁଲର କିମ୍ବା ହାଇସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ହେଉଛି ଏଜୁକେସନଟା ଇମ୍ପୋର୍ଟାନ୍ସ ରହିଛି। କିନ୍ତୁ ଯେଉଁମାନେ ଆଡଲ୍ଟ ହେଇସାରିଲେଣି, ଯେଉଁମାନେ ୟୁଜି ପିଜି ଅନ୍ୟାନ୍ୟ ଟେକ୍ନିକାଲ ପରୀକ୍ଷା ଦେଉଛନ୍ତି, ସେମାନେ ହେଉଛି ଅନଲାଇନରେ କ୍ଲାସ୍ କରିପାରିବେ। ତାଙ୍କର ସେନ୍ସ ରହିଛି, ସେମାନଙ୍କର ପେସେନ୍ସ ରହିଛି, ସେମାନଙ୍କର ହେଉଛି ପାଠ ପଢ଼ିବାର ଯଦି ଆମେ କହିପାରିବା ଆଗ୍ରହ ତ ବ୍ୟକ୍ତିଗତ କଥା, କିନ୍ତୁ ସେମାନେ ଚାହିଁଲେ ଅନଲାଇନରେ କନସେନ୍ଟ୍ରେଟ୍ କରିପାରିବେ। କିନ୍ତୁ ଛୋଟ ଛୁଆମାନେ ଅନଲାଇନରେ କନସେନ୍ଟ୍ରେଟ୍ କରିପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଥାର୍ଡ଼ ୱେଭ୍ ହେଉଛି ବିଲୋ 18 ବା 18 ବର୍ଷ ତଳର ହେଉଛି ବ୍ୟକ୍ତିବିଶେଷଙ୍କୁ ଆକ୍ରମଣ କରିବାକୁ ଯାଉଛି। ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ, ଟୀକା ବାହାରିଲେ ବି ଏହା 100% ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ ନାହିଁ। ତେଣୁ ବହୁତ କିଛି ଫ୍ୟାକ୍ଟର ରହୁଛି, ଏହା ଆମ ସହିତ ରହିଛି, ରହିବ। ଏବେ ଯେଉଁ କେସ୍ ଗୁଡ଼ିକ ଭୁବନେଶ୍ୱରରେ ଦେଖାଦେଉଛି ଯେ 400+ ଟ୍ରେଣ୍ଡ ରହୁଛି ଖୋର୍ଦ୍ଧା ଜିଲ୍ଲାରେ, ଏଇଥିପାଇଁ ଆମେ କହିପାରିବା ଯେଉଁ ବ୍ୟକ୍ତି ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ବି ରିଇନଫେକ୍ଟ ହେଉଛନ୍ତି, ସେମାନଙ୍କର ବି ଚାନ୍ସ ରହିଛି। ଏମିତି ନୁହେଁ ଯେ ଭ୍ୟାକ୍ସିନ୍ ନେଇସାରିଲା ପରେ ସେମାନେ ହେବେନି। ତେଣୁ ବ୍ୟକ୍ତିଗତ ଗୋଟେ ନାଗରିକର ଦେଶ ପ୍ରତି, ନିଜ ହେଉଛି ସ୍ୱରାଜ ପ୍ରତି କିଛି କର୍ତ୍ତବ୍ୟ ରହିବା ଦରକାର, ଯାହାଫଳରେ ମୁଁ ଭ୍ୟାକ୍ସିନ୍ ହେଇଗଲି ବୋଲି ମୁଁ ମାସ୍କ କାଢ଼ିଦେବି ସେମିତି ହେଇପାରିବନି। ତେଣୁ ଶିକ୍ଷା କ୍ଷେତ୍ରରେ ଏଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବା ବହୁତ ଡିଫିକଲ୍ଟ, କାରଣ ଗୋଟିଏ କ୍ଲାସରୁମ୍ରେ ପାଖାପାଖି 30ରୁ ଅଧିକ ଏକା ଷ୍ଟୁଡେଣ୍ଟ ଏକା ସାଙ୍ଗେ ବସନ୍ତି, ପାଠ ପଢ଼ନ୍ତି, ସେମାନଙ୍କୁ ପୁଣି ଥରେ ବସେଇକି ପାଠ ପଢ଼ିବା ବହୁତ ରିସ୍କ ଫ୍ୟାକ୍ଟର ରହିବ। ତେଣୁ ଯେମିତି ମୁଁ କହିଲି ଯେ ଅଗଷ୍ଟ ମାସର ନିଷ୍ପତ୍ତିଟା ବହୁତ ଜଟିଳ ସରକାରଙ୍କ ପାଇଁ, କାଠିକର ପାଠ, କାରଣ ସେକେଣ୍ଡ ୱେଭ୍ ସରିବାକୁ ଯାଉଛି।
ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଯାହା ଚେଷ୍ଟା ଯେତେ ଆବଶ୍ୟକତା ରହୁଛି, ବ୍ୟକ୍ତିଗତ ସ୍ତରରେ ସେ ଚେଷ୍ଟାକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଛି। ଗୋଟେ ନାଗରିକର ମୌଳିକ କର୍ତ୍ତବ୍ୟ ହେବା ଦରକାର ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ତାହେଲେ ଯାଇକି ଆମେ ସଂକ୍ରମଣକୁ ଅଟକାଇ ପାରିବା। ଡକ୍ଟର ତ୍ରିଭୁବନ ମହାପାତ୍ର ଲଗାତାର ଭାବରେ ଯୋଡ଼ି ହେଉଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ଡକ୍ଟର ମହାପାତ୍ର, ଆପଣ ଶୁଣୁଥିଲେ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ଯାହା ତଥ୍ୟ ଦେଉଥିଲେ ଯେ କଥା ହେଉଛି ବର୍ତ୍ତମାନ ଗୋଟେ ଡିସିସନ ନେବା ଚ୍ୟାଲେଞ୍ଜିଂ ପରିସ୍ଥିତି। ଆପଣ ଦେଖନ୍ତୁ ଅଗଷ୍ଟ ମାସ, ସେପ୍ଟେମ୍ବର ଏବଂ ଅଗଷ୍ଟ ସେପ୍ଟେମ୍ବର ଗୋଟେ ପିକ୍ ପିରିୟଡ଼ରେ ରହୁଛି। ଆପଣ ଦେଖନ୍ତୁ ତୃତୀୟ ଲହର ଆସିପାରେ, ଦ୍ୱିତୀୟ ଲହର ଶେଷ ସମୟ। ଏଭଳି ପରିସ୍ଥିତିରେ ସରକାର ଯେତେବେଳେ ଅନଲକ୍ ଡିସିସନ ନେଉଛନ୍ତି, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରିସ୍କ ତାଙ୍କ ପାଇଁ।
କଟକଣାକୁ ରିଲାକ୍ସେସନ କରିବେ ନା ଆହୁରି କଟକଣାକୁ କୋହଳ କରାଯିବ? ୟାକୁ ନେଇକି ସରକାର ବି ବଡ଼ ଦ୍ୱନ୍ଦ୍ୱରେ ଥିବେ। କ'ଣ କହୁଛନ୍ତି ଏ ସମ୍ପର୍କରେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଏ ଡିସିସନ ପାଇଁ ଦ୍ୱନ୍ଦ୍ୱ ଦରକାର ନାହିଁ। ଆମେ ଲଜିକାଲି ଯିବା, ଜିନିଷଟାକୁ ତୁଳନାତ୍ମକ ଭାବରେ ତାକୁ ବିଚାର କରିବା। ଜୋନ୍ ଏ ଲୋକମାନଙ୍କୁ କୋହଳ କରାଯାଉ, ଆଉ ଇଏ ଯୋଉ କଟକ, ଭୁବନେଶ୍ୱର ଏମିତି ତିନି ଚାରିଟା ଯୋଉ ଡିଷ୍ଟ୍ରିକ୍ଟ, ତାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରଖାଯାଉ। ତାଙ୍କଠି ଏତେ କୋହଳ କରିବା ଦରକାର ନାହିଁ। ଏଇଟା ପ୍ରିନ୍ସିପଲ, ଅନ୍ ପ୍ରିନ୍ସିପଲ।
କିନ୍ତୁ ସବୁ କିଛି ଯଦି ଦେଖିବା ନିର୍ଭର କରୁଛି କଟକ, ଭୁବନେଶ୍ୱର। ଆପଣ ଦେଖନ୍ତୁ, ପୁରା ରାଜ୍ୟର ତମାମ ଯେତିକ ଜିଲ୍ଲା ରହିଛି ସମସ୍ତେ ଡିପେଣ୍ଡେବଲ ସେଥିରେ, ସମସ୍ତଙ୍କ ଜୀବନ ଜୀବିକା ସେଇଠି ହିଁ ନିର୍ଭର କରୁଛି, ବିଭିନ୍ନ ଇଣ୍ଡଷ୍ଟ୍ରି ସେଇଠି ହିଁ ଚାଲୁଛି। ଯଦି ଆମେ ତାକୁ ରୋକ ଲଗାଉଛୁ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଅଞ୍ଚଳକୁ ଯଦି ଆମେ ପୁରା କଟକଣା ଭିତରେ ରଖୁଛୁ, ତାହେଲେ ଜୀବିକା ଗୋଟେ ବଡ଼ ବାଧା, ବଡ଼ ଫ୍ୟାକ୍ଟର ସୃଷ୍ଟି କରିବ।
ନିଶ୍ଚୟ, କିନ୍ତୁ ଆମକୁ ଭାବିବାକୁ ପଡିବ ଆମେ ଜୀବନ ରକ୍ଷା କରିବା କି ଜୀବିକା। ତେଣୁ ୟା ଭିତରେ ଆମକୁ ଗୋଟେ କମ୍ପ୍ରମାଇଜ ଲାଇନ କାଢିବାକୁ ପଡିବ। ଆପଣ ମଲ୍ ଖୋଲନ୍ତୁ, ଆପଣ ଯୋଉ ପ୍ରକାର କହିଲେ ପ୍ରପର ସ୍କ୍ରିନିଂ ହଉ, ଆଉ ଲୋକମାନେ ବି ତାକୁ ତାଙ୍କର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ତାହା ମାନିବା ଉଚିତ। ମଲର ଷ୍ଟାଫ ମାନଙ୍କୁ ଭ୍ୟାକ୍ସିନେଟେଡ ହବା ଦରକାର, ସେ ଦୋକାନ ମାନେ ବି ଭ୍ୟାକ୍ସିନେଟେଡ ହବା ଦରକାର। ଏଇ ପ୍ରକାର ଯଦି ଆମେ କରିବା,
ଓକେ ଡକ୍ଟର, ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଜାର ସଂଘର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ହୁଅନ୍ତୁ, ମାଲିକ ହୁଅନ୍ତୁ, ମଲ୍ ସଂଘର ଯେଉଁମାନେ କର୍ମକର୍ତ୍ତା ମାଲିକ ରୁହନ୍ତୁ, ସେମାନେ ଟିକେ ଚ୍ୟାଲେଞ୍ଜିଂ ଭୂମିକା ନେବାର ଆବଶ୍ୟକତା ରହିଛି କି ନାହିଁ? ସେମାନେ ଯେଉଁ ଗ୍ରୁପ୍ ରହିଛନ୍ତି ତାଙ୍କୁ ସଚେତନ କରିବେ, ଲୋକେ ଯେମିତି ଆୱାର ଲୋକଙ୍କ ଭିତରେ ସୃଷ୍ଟି କରିବେ ଏବଂ ତାଙ୍କ ଷ୍ଟାଫ୍ ମାନଙ୍କୁ ସେଇ ହିସାବରେ ଟ୍ରେନ୍ କରିବେ ଯେ ଲୋକଙ୍କୁ ଏଇଭଳି ସଚେତନ କରିବା ଆବଶ୍ୟକତା ରହିଛି। Proper mass checking, proper screening, ପୁରା କଡ଼ା କଟକଣା, ଯେଉଁମାନେ ମାନୁନାହାନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏସବୁ ଫାଇନ୍ ଆଦାୟ, ଏସବୁ ବଜାର ମାଲିକ ସଂଘ, ମଲ୍ ମାଲିକ ସଂଘ କିମ୍ବା ରେଷ୍ଟୁରାଣ୍ଟ ମାଲିକ ସଂଘ ଏମାନଙ୍କର ଗୋଟେ କର୍ତ୍ତବ୍ୟ ରହୁଛି ନା ନାହିଁ ଯଦି ରିଲାକ୍ସେସନ ଭିତରେ ଖୋଲାଯାଏ?
ୟେସ୍, ଏମାନଙ୍କ ରହୁଛି ଏବଂ ସରକାର ବା ଯୋଉ ବୋର୍ଡ ଯାହା ବି ଅଛି ତା ସେମାନଙ୍କୁ ଡକେଇ ତାଙ୍କର କୋଚିଂ କରୁ ଏବଂ ତାଙ୍କୁ ଏସଓପି ଦେଇଦଉ। ଗୋଟେ ଏସଓପି ବନା ହେଇଯାଉ କି ଯୋଉ କଷ୍ଟମର ଆସିବେ ତାଙ୍କର ଏ ସବୁ ଜିନିଷ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛନ୍ତି ନା ନାହିଁ, ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି ନା ନାହିଁ, ତେଣୁ ଭିଡ କରି ଜଣଙ୍କ ଉପରେ ଜଣେ ଚଢିକିରି ସେଟା କରିବେନି। ତେଣୁ ଏଗୁଡାକ ସେମାନେ ଏନସିଓର କରିବେ। ଦୋକାନ କହିବ ଆପଣ ଯଦି ଏମିତି ହେଇଛନ୍ତି ଆମେ ଆପଣଙ୍କୁ ଜିନିଷ ବିକିବୁନି, ଆପଣ ଏଇ ପ୍ରକାରରେ ଆସନ୍ତୁ। ତେଣୁ ପ୍ରତ୍ୟେକ ଜାଗାରେ ଗୋଟେ ଏସଓପି ତିଆରି ହବା ଦରକାର, ସେ ନିୟମାବଳୀକୁ ମାନିବା ଦରକାର। ତେଣୁ ଲୋକ ମାନିବେ, ଲୋକ ଯଦି ନ ମାନୁଛନ୍ତି ତାକୁ ଆମକୁ ମନେଇବାକୁ ପଡିବ। କାହିଁକିନା ସିରିୟସନେସ୍ ଟାକୁ ଲୋକେ ବୁଝୁନାହାନ୍ତି। ମୁଁ ଜଣକୁ ପଚାରିଲି, ଭାଇ ମାସ୍କ କାହିଁ ପିନ୍ଧିନ? କହିଲା ମତେ ମାସ୍କ ପିନ୍ଧିବା ଭଲ ଲାଗେନି। ତାର ହୁଇମ୍ସ, ଏଠି କଣ କହିବେ ଆପଣ?
ଓକେ, ଯେମିତି ଆମ ପ୍ରତିନିଧି କହୁଥିଲେ, ପ୍ରତ୍ୟେକ ନାଗରିକଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ ହେବା ଦରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିବା।
ତ ଏଇ ପ୍ରକାର ଯଦି ଲୋକ
ଯଦି ଆମେ ତାହା କରିପାରୁଛେ, ତାହେଲେ କରୋନାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ସ୍ତରରେ ନିଜ ଠାରୁ ହିଁ କରୋନାକୁ ମାତ ଦେଇପାରିବା।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ରାଜେଶ ସାମନ୍ତରାୟ ଭୁବନେଶ୍ୱରରୁ ସିଧାସଳଖ ଗ୍ରାଉଣ୍ଡ ଜିରୋର ଯାହା ସମସ୍ୟା ରହିଥିଲା ଆଲୋଚନା କରୁଥିଲେ। ତେବେ ସରକାରଙ୍କ ପାଇଁ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ହେବ ଅଗଷ୍ଟ ମାସର ଗାଇଡଲାଇନ ଯେତେବେଳେ 3:30ରେ ଆସିବାକୁ ଯାଉଛି, ଏସ୍ଆରସି ଏ ସମ୍ପର୍କରେ ରଖିବେ ସୂଚନା। କିନ୍ତୁ ଇଏ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଆମେ ଆଶା କରିପାରିବା ଯେ ସରକାର କେଉଁ କ୍ଷେତ୍ରରେ କଟକଣାକୁ କୋହଳ କରୁଛନ୍ତି, କେଉଁ ସ୍ଥାନରେ କଟକଣାକୁ ଆହୁରି କଡ଼ାକଡ଼ି କରୁଛନ୍ତି, କାରଣ ଇଏ ଦ୍ୱିତୀୟ ପର୍ଯ୍ୟାୟ ପିକ୍ର ଶେଷ ସମୟ ଏବଂ ତୃତୀୟ ପର୍ଯ୍ୟାୟର ଆରମ୍ଭ ସମୟ। ଅଗଷ୍ଟ ମାସର ଗାଇଡଲାଇନ ନିହାତି ଭାବରେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। ତେବେ ସମୟ ସରିଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଭିନ୍ନ ଏକ ପ୍ରସଙ୍ଗରେ ଆଲୋଚନା କରିବା।